ଆଜି କ୍ରାନ୍ତି ଦିବସ ଅବସରରେ ରାଜ୍ୟର 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ରାଜ୍ୟର ସର୍ବପୁରାତନ ମହାବିଦ୍ୟାଳୟ, ଯାହା ସ୍ୱାଧୀନତା ପରଠାରୁ ରାଜ୍ୟରେ ଉଚ୍ଚଶିକ୍ଷାକୁ ଆଗେଇ ନେବାରେ, 60% ଉଚ୍ଚଶିକ୍ଷାକୁ ଆଗେଇ ନେବାରେ ସହାୟକ ହେଉଛି, ସେହି ବର୍ଗରେ ଅବସ୍ଥାପିତ କିଛି ଅଧ୍ୟାପକ କର୍ମଚାରୀ, ଯାହା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କ ଦାବିକୁ ପୂରଣ କରି 1/1/18ରୁ ଏମାନଙ୍କୁ ଅନୁଦାନ ଦେବା ଘୋଷଣା କରିଛନ୍ତି। ଆମେ ଅନୁଦାନ ବି ପାଉଛୁ, କିନ୍ତୁ ଅନୁଦାନ ପାଇଲା ପରେ ତା'ର ଯେଉଁ ଆନୁଷଙ୍ଗିକ ସୁବିଧା ଗୁଡ଼ିକ ରାଜ୍ୟ ସରକାର ବିଭିନ୍ନ ସମୟରେ ଆଲୋଚନା କଲେ ମଧ୍ୟ ତାହା ଫଳପ୍ରଦ ହୋଇପାରିନାହିଁ। ଯଦିଓ ବିଗତ ଦିନରେ ଆମେ ରାଜ୍ୟର ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟି, ରାଜ୍ୟର ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଆଲୋଚନା କରିଛୁ। ଆଲୋଚନା ଗୁଡ଼ିକ ସକାରାତ୍ମକ ହେଇଛି, କିନ୍ତୁ ଯେଉଁ ଦାବି ଗୁଡ଼ିକ ଆମର ରହିଛି, ଏ ବର୍ଗରେ ଅବସ୍ଥାପିତ ଅଧ୍ୟାପକ କର୍ମଚାରୀମାନଙ୍କୁ ଅବସରକାଳୀନ ସୁବିଧା, ଆବଶ୍ୟକୀୟ ପଦୋନ୍ନତି, ଚାକିରି ସର୍ତ୍ତାବଳୀ ଏବଂ 18 ଗ୍ରାଣ୍ଟିନେଡ଼ ପରିସରଭୁକ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଏବଂ ଅବସର ବୟସୀମା 60ରୁ 62, ଏ 5ଟି ଦାବୀ ନେଇ ଆମେ ରାଜ୍ୟ ସଂଘ ଆହ୍ୱାନରେ ଆଜି ଗୋଟିଏ ଦିନିଆ ଧାରଣା ଦେଉଛୁ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଅନୁରୋଧ କରିବୁ, ଯାହା ବିଗତ ଦିନରେ ଆଲୋଚନା ହେଇଛି, ଯାହା ସକାରାତ୍ମକ ମଧ୍ୟ ହେଇଛି, ସରକାର ଅଧିକାଂଶକୁ ପୂରଣ କରିବା ଦିଗରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାହାକୁ ଶୀଘ୍ର ପାଳନ କରିବେ, ଯାହାଫଳରେ ଯାହା ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଉଚ୍ଚଶିକ୍ଷାକୁ ଆଗକୁ ନେବାକୁ, ଓଡ଼ିଶାକୁ ଆଗକୁ ନେବ, ଯାହା ସ୍ୱପ୍ନ ଏ ବର୍ଗରେ ଅବସ୍ଥାପିତ ପାଖାପାଖି 10,000 ଅଧ୍ୟାପକ କର୍ମଚାରୀମାନଙ୍କର ଅଛି ଉଚ୍ଚଶିକ୍ଷାକୁ ଆଗକୁ, ଯାହାକୁ ସେ 30 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ କରିଆସୁଛନ୍ତି, ତାହା ନିଶ୍ଚିନ୍ତ ସାକାର ହେବ। ଆଶା ରଖିବୁ ସରକାର ଏ ଦିଗରେ ତୁରନ୍ତ ଆଶୁ ପଦକ୍ଷେପ ନେବେ।